That was delicious, that's why.
ନା, ମୋତେ ଭଲ ଲାଗେ ପର୍ସନାଲି ତାଙ୍କର ଯେଉଁ ଚିଲି ଚିକେନ୍ ଆଣ୍ଡ ପ୍ରନ୍ ମୋତେ ଭଲ ଲାଗେ।
ଖୁସି ଅଛି ମୋର ଏଇ ଛୋଟ ଦୁନିଆରେ, ମୁଁ ବହୁତ ଖୁସି ଅଛି। ମୋତେ ବଡ଼ ଆଡ଼କୁ ଯିବାର ହିଁ ନାହିଁ, ବଜେଟ୍ ନଥିଲା। ଚିକେନ୍ ଲେଗ୍ ଘି ରୋଷ୍ଟ ହୁଏ, ଏଗ୍ ହୁଏ, ପ୍ରନ୍ ହୁଏ, ମଟନ୍ ହୁଏ, ଏଗୁଡ଼ାକ ସବୁ କମ୍ କମ୍ କ୍ୱାଣ୍ଟିଟିରେ ହିଁ ହୁଏ।
ଦର୍ଶକ ବନ୍ଧୁ, ସୁଆଦିଆ ଖାଣ୍ଟି ଘରୋଇ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି କି? ତାହେଲେ ଆଉ ଡେରି କ'ଣ ପାଇଁ? ଏବେ ରାଜଧାନୀର ରାଜରାସ୍ତାରେ, ରାଜରାସ୍ତା କଡ଼ରେ ଆପଣଙ୍କୁ ମିଳୁଛି, ଖୋଲା ଆକାଶ ତଳେ ଫୁଡ୍ ଷ୍ଟଲ୍ ମିଳୁଛି। ଏଟା ଭେରାଇଟି ଟାଇପ୍ର ଖାଇବା ମିଳୁଛି, ସୁଆଦିଆ ଖାଇବା, ପିଓର ଘରୋଇ ଖାଇବା। ଲୋକମାନେ ଏଠି ଦେଖୁଥିବେ, ଏଠି 8ଟା ପରେ ଲୋକମାନଙ୍କର ଭିଡ଼ ଜମି ଯାଉଛି। ପ୍ରତିଦିନ ପାଖାପାଖି ମାନେ ବହୁତ ସଂଖ୍ୟାରେ ଲୋକ ଏଠି ଆସିକି ଖାଇବା ନେଉଛନ୍ତି। ତ ଆମେ ଏପଟେ ଯାଉଥିଲୁ ରାସ୍ତା ଦେଇ, ଆମ ନଜର ପଡ଼ିଲା ଜଣେ ଭଉଣୀଙ୍କ ସହିତ, ଯିଏକି ଏଠି ଫୁଡ୍ ଷ୍ଟଲ୍ରେ ଅଛନ୍ତି, ଲୋକମାନଙ୍କୁ ଖାଇବା ସର୍ଭ କରୁଛନ୍ତି ବା ବିକ୍ରି କରୁଛନ୍ତି। ଆମ ନଜର ପଡ଼ିଲା କି ମ୍ୟାଡ଼ାମ୍, ଆମେ ଅନେକ ତ ଦେଖିଥିଲୁ ଫୁଡ୍ ଷ୍ଟଲ୍ ଯେଉଁଠିକି ସମସ୍ତେ ଭେରାଇଟି ଟାଇପ୍ର ଖାଇବା ତିଆରି କରୁଥିଲେ, କିନ୍ତୁ ଆମର ନଜରରେ କିଛି ଗୋଟେ ଅଲଗା ପଡ଼ିଲା, ଯିଏକି ଗୋଟେ ଭଉଣୀ, ଜଣେ ମ୍ୟାଡ଼ାମ୍ ଏକାକି ଏତେ ଲୋକମାନଙ୍କୁ ଖାଇବା ସର୍ଭ କରୁଛନ୍ତି ଏବଂ ବିଭିନ୍ନ ଟାଇପ୍ର ଖାଇବା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କହିଛନ୍ତି।
ମୋ ନାଁ ହେଉଛି ପ୍ରିୟଙ୍କା ରଥ। ଆମେ ଏଠି କଳିଙ୍ଗ ବିହାରରେ ରହୁ ଆଜ୍ଞା।
ତ ମ୍ୟାଡ଼ାମ୍, କ'ଣ ପାଇଁ ଏମିତି ଭାବିଲେ ଗୋଟେ, ମାନେ ଆପଣ ଯେହେତୁ ଗୋଟେ ମ୍ୟାରେଡ୍ ହିସାବରେ କ'ଣ ପାଇଁ ଭାବିଲେ, ମାନେ ଆପଣଙ୍କ ଯେତେବେଳେ ଫ୍ରି ଟାଇମ୍ ବାହାର କରିକି ଏଭଳି ଗୋଟେ ମାନେ ଫୁଡ୍ ଷ୍ଟଲ୍ ଖୋଲିବା ପାଇଁ?
ମ୍ୟାମ୍, ଆକ୍ଚୁଆଲି ମୁଁ ହୋଟେଲ ମ୍ୟାନେଜମେଣ୍ଟ ବ୍ୟାକଗ୍ରାଉଣ୍ଡରୁ ଆଉ ମୁଁ ବାଙ୍ଗାଲୋରରେ ପାଠ ମଧ୍ୟ ପଢ଼ିଛି ହୋଟେଲ ମ୍ୟାନେଜମେଣ୍ଟ। କିନ୍ତୁ ମୋ ସାଙ୍ଗେ ଟ୍ରାଜେଡ଼ି ଏଇଆ ହେଲା ଯେ କୋଭିଡ଼, ମାନେ ମୁଁ ବାଙ୍ଗାଲୋରରେ ଥିଲି ସେତେବେଳେ, ତ ବିଜନେସ୍ ଭଲ ଚାଲିଥିଲା। ଏ ତାଙ୍କର ପାର୍ସଲଟା ଦେଇଦେ ତ। ବିଜନେସ୍ ଭଲ ଚାଲିଥିଲା, ସବୁକିଛି ସ୍ମୁଥ୍ ଥିଲା, ବଟ୍ କୋଭିଡ଼ ବହୁତ ବୁରା ହିଟ୍ କଲା ମୋତେ। ମୋ ହଜବେଣ୍ଡଙ୍କୁ ତାଙ୍କର ଲଙ୍ଗସ୍ 30% ଡ୍ୟାମେଜ୍ ହେଇଗଲା, ଅକ୍ସିଜେନ୍ 60କୁ ଡ୍ରପ୍ କରିଗଲା। ଡକ୍ଟର୍ସ କହିଦେଲେ ତୁମ ପେସେଣ୍ଟର ରିକଭରି is very dangerous, ତୁମ ପେସେଣ୍ଟ I ମାନେ 48 hours are very critical. ତ ସେଇ ସିଚୁଏସନ୍ରେ ବାଙ୍ଗାଲୋରରେ ସର୍ଭାଇଭ୍ କରିପାରିବାଟା ପସିବଲ୍ ନଥିଲା ମୋ ପାଇଁକା। ତ ସେ ବହୁତ ଏକ୍ସପେନ୍ସିଭ୍ ସିଟି, ସେଠି ରହିହେବନି। ତ ମୁଁ ସବୁ ଜିନିଷ ସେଠି ଛାଡ଼ି ଛୁଡ଼ା ଦେଇକିରି ବ୍ୟାକ୍ ଟୁ ମାନେ ଭୁବନେଶ୍ୱର। ଏଇଠୁ ଆମେ ପୁରା ରୋଡ଼ରୁ ଷ୍ଟାର୍ଟ କରିଛୁ। ଆଉ ଏବେ ମାଆଙ୍କ ଦୟାରୁ ଯେମିତି ଚାଲିଛି, ମାଆଙ୍କ ଆଶୀର୍ବାଦ, ଯାହା ଭଗବାନଙ୍କ ଇଚ୍ଛା ତାହା ଚାଲିଛି ଆଉ।
ଆପଣ କହୁଥିଲେ ଆପଣ ଏଠି ମାନେ ସମସ୍ତେ ତ ମାନେ ତିଆରି କରନ୍ତି ମାନେ ବିଭିନ୍ନ ସେଫ୍ ମାନଙ୍କୁ ରଖି, କିନ୍ତୁ ଆପଣ ନିଜେ ହିଁ ତିଆରି କରନ୍ତି ଘରୋଇ ଖାଦ୍ୟ, ପୁରା ହେଲ୍ଦି ହାଇଜିନିକ୍ରେ ଆପଣ ମାନେ ପିଲାମାନଙ୍କୁ ଏଠି ସର୍ଭ କରୁଛନ୍ତି ଲୋକମାନଙ୍କୁ। ତ ସେ ବିଷୟରେ ଆପଣ କ'ଣ କହିବେ?
କହିବାର କ'ଣ ଅଛି, ଆମେ ଏଇଟା ଷ୍ଟାର୍ଟ କରିଥିଲୁ ସର୍ଭାଇଭାଲ୍ ପାଇଁକା କି ଆଟଲିଷ୍ଟ ସର୍ଭାଇଭ୍ କଲେ ଆମେ ଘର ଭଡ଼ା ଦେଇକି ଦୁଇଟା ଖାଇ ତ ପାରିବୁ କିଛି। ତ ଆମେ ଏଇଟା ପିଓର ସର୍ଭାଇଭାଲ୍ ପାଇଁକା ଷ୍ଟାର୍ଟ କରିଥିଲୁ। ସେଟା ଉପରବାଲାଙ୍କର ଇଚ୍ଛା ଥିଲା ଯେ ଏବେ ଲୋକ ଚିହ୍ନୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଯେହେତୁ ଆମର ଗୋଟେ ଗୋଟେ ଜିନିଷ ଦେଖନ୍ତୁ, ଯେମିତି ଆମର ଗୋଟିଏ ଥର କଡ଼େଇ ବସେ, ଗୋଟିଏ ଥର ଆମର ଜିନିଷ ରେଡ଼ି ହୁଏ, ତ ଏଇଟା ଆମର ପିସ୍ ଅଫ୍ ଆର୍ଟ ଭଳିଆ।
ତ ମ୍ୟାଡ଼ାମ୍, କେତେ ପ୍ରକାରର ଖାଇବା ଆପଣ ତିଆରି କରୁଛନ୍ତି ବା ଆଜି ଆପଣ କ'ଣ କ'ଣ ନେଇକି ଆସିଛନ୍ତି, କ'ଣ କ'ଣ ଟାଇପ୍ର?
ଆମର ଆଇଁଷ ବାର ଦିନ ଆଇଁଷ ଆଇଟମ୍ ଅଧିକ ହୁଏ। ଚିକେନ୍ର ଦୁଇ ତିନିଟା ଭେରାଇଟି ହୁଏ, ମଟନ୍ ହୁଏ, ପ୍ରନ୍ ହୁଏ, ଅଣ୍ଡା ହୁଏ, ସବୁ କମ୍ କମ୍ କ୍ୱାଣ୍ଟିଟିରେ ହୁଏ। ଆଉ ଭେଜ୍ ବାର ଦିନ ଭେଜ୍ ଆଇଟମ୍ ଅଧିକ ହୁଏ। ଯେମିତି ଏଇଟା ଅଛି ଦାଲ ତଡ଼କା, ଏଇଟା ହେଉଛି ପନିର ମେଥି ମଲାଇ, ଏଇଟା ହେଉଛି ମିକ୍ସ ଭେଜ୍, ଆଉ ଏଇଟା ହେଉଛି ସାହି ପନିର, ଆଉ ଏଇଟା ହେଉଛି କାଶ୍ମୀରୀ ଦମ ଆଲୁ, ଆଉ ଏଇଟା ହେଉଛି ଗୋବି ଚିଲି, ଆଉ ଏଇଟା ହେଉଛି ଭେଜ୍ ମଞ୍ଚୁରିଆନ୍। ଏତିକି ଭେଜ୍ରେ ଅଛି। ଆଉ ନନ୍ଭେଜ୍ରେ ଆଜି ଯେହେତୁ ଆଇଁଷ ବାର ନୁହଁ, ତ ଆମର ଆଜି ଚିକେନ୍ କଷା ହେଇଛି, ଆଉ ଟିକେ ଦେର ପରେ ଚିଲି ଚିକେନ୍ ଆସିବ, ବାସ୍।
ତ ମ୍ୟାଡ଼ାମ୍, ଗୋଟେ କ'ଣ ପାଇଁ ଭାବିଲେ କି ରୋଡ଼ ସାଇଡ଼୍ରେ ଗୋଟେ ରାଜରାସ୍ତାରେ ରୋଡ଼ କଡ଼ରେ ଗୋଟେ ଦୋକାନ ଏମିତି ଫୁଡ୍ ଷ୍ଟଲ୍ ଖୋଲିବା ପାଇଁ କ'ଣ ପାଇଁ ଏଇଟା ମନରେ ଆସିଲା?
ବଜେଟ୍ ନଥିଲା।
ଆଉ ଆପଣ ଯେତେବେଳେ ଏଇଟା ଷ୍ଟାର୍ଟ କଲେ ପ୍ରଥମ, କେତେ ଦିନ ହେଇଗଲାଣି ମାନେ ଏଇଟା ଷ୍ଟାର୍ଟ କରିବାର?
ଏଇଟା 1.5 ଇୟର୍ସ ହେଇଗଲାଣି।
ମାନେ ଏଇଠି ହିଁ ଆପଣ ୱାନ୍ ଇୟର୍ ହେଇଗଲାଣି କରୁଛନ୍ତି?
1.5 ଇୟର୍ସ ହେଇଗଲାଣି।
ତ ପରିବାର ଲୋକେ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ହଁ, ଯେହେତୁ ମୁଁ ମାନେ ମୋ ଫାଦର ସର୍ଭିସରେ ଅଛନ୍ତି, ମୋ ବାପା ଏକ୍ସ ଆର୍ମି, ତ ସେ ସର୍ଭିସରେ ଅଛନ୍ତି, ତ ବିଜନେସକୁ ଡେଫିନେଟଲି କେବେ ବି ସେ ଚାହୁଁନଥିଲେ ମୁଁ କରେ ବୋଲି। ସେ ତ ଚାହୁଁଥିଲେ କି ମୁଁ ଜବ୍ ହିଁ କରେ। କିନ୍ତୁ ମୋର ଯେଉଁ ଭଳିଆ କଣ୍ଡିସନ୍ ଥିଲା, ଗୋଟେ ପେସେଣ୍ଟକୁ ଛାଡ଼ିକି ମୁଁ ଜବ୍ ତ କରିପାରିବିନି। ତ ସେଇଥିପାଇଁକା ଆମେ ଧୀରେ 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 ଆମେ ଯେତିକି ପାରିଲୁ, ଧୀରେ ଧୀରେ ସେତିକି ଷ୍ଟାର୍ଟ କଲୁ। ଧୀରେ ଧୀରେ ଜଣଙ୍କୁ ଦୁଇ ଜଣଙ୍କୁ ହେଲ୍ପିଂ ହ୍ୟାଣ୍ଡରେ ରଖିଲୁ। ଏବେ ଚାଲିଛି ଚାଲିଛି ଆଉ।
ସ୍ୱାମୀ ମ୍ୟାଡ଼ାମ୍ କେତେବେଳେ ମାନେ କିଛି ଖରାପ ଭାବନ୍ତିନି ବା ଗିଲ୍ଟି ଫିଲ୍ କରନ୍ତିନି, ମୋ ଦେହ ଖରାପ ହେଇଗଲାଠୁ ମୋ ୱାଇଫ୍ ମାନେ ଏମିତି ବିକ୍ରି କରୁଛନ୍ତି, ବା ଆପଣଙ୍କୁ ସପୋର୍ଟ କରନ୍ତି?
ଆରେ, ଯେଉଁଟା ମୁଁ ମୋ ମମି ସବୁବେଳେ ଗୋଟେ କଥା କୁହେ କି ଯାହା ହୁଏ, ମାନେ ଯାହା କରନ୍ତି ଭଗବାନ ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଯଦି ସେଇ ସିଚୁଏସନରେ ଆମେ ପଡ଼ିନଥାନ୍ତୁ, ତ ଏଇ ସିଚୁଏସନଟା ଆମେ କେବେ ଆସିନଥାନ୍ତୁ। ସେଇ ସିଚୁଏସନ୍, ସେଇ ହାର୍ଡ଼ ଟାଇମ୍ଟା ଆମେ ଫେସ୍ କଲୁ ବୋଲି ଆଜି ଆମେ ଏଇଠି ଅଛୁ। ଯଦି ସେଇ ସିଚୁଏସନ୍ ସେଟା ମୋ ସାଙ୍ଗରେ ହେଇ ହିଁ ନଥାନ୍ତା, ତ ମୁଁ କାହିଁ ଭୁବନେଶ୍ୱର ଆସିଥାନ୍ତି? ମୁଁ ତ ମୋର ବାଙ୍ଗାଲୋରରେ ହିଁ ଥାନ୍ତି। ମୁଁ କେବେ ବି ଏଇଟା କେବେ ଷ୍ଟାର୍ଟ କରିପାରିନଥାନ୍ତି। ମୁଁ ଏଇଟା କେବେ ଭାବି ହିଁ ନଥିଲି, କାରଣ ଏଇଟା ଆମେ କିଛି ଏମିତି ପ୍ଲାନ୍ କରିକି ଷ୍ଟାର୍ଟ କରିନୁ। ଏଇଟା କରୁ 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 ହେଇଗଲା। ଆମେ ଏମିତି କିଛି ପ୍ଲାନ୍ କରିକି ଷ୍ଟାର୍ଟ କରିନୁ।
ଗୋଟେ ପାଣ୍ଡାମିକ୍ ପିରିୟଡ଼ ଚାଲିଥିଲା ଆପଣଙ୍କର, ଯେହେତୁ ଏତେ ମାନେ ଘରର ସମସ୍ୟା ହେଇଗଲା, ଆପଣଙ୍କ ହଜବେଣ୍ଡଙ୍କ ଦେହ ଏତେ ସିରିୟସ୍ ହେଇଗଲା, ଖରାପ ହେଇଗଲା, ଆପଣ ଭୁବନେଶ୍ୱର ଆସିଲେ ହେରି, ଓଡ଼ିଶା ଆସିଲେ ହେରି। ତ ଆପଣ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ଆପଣ କେବେ ଭାବିଲେନି ଆପଣ ହୋଟେଲରେ ଯାଇକି ସେ ହିସାବରେ କାମ କରିବେ? କେଉଁଠି କେବେ ଜବ୍ ଆସିନି ନା ଜବ୍କୁ ଆଡ଼େଇକି ଆପଣ କହିଲେ କିଛି ନୂଆ ଗୋଟେ ପ୍ରଣାଳୀ ଆପଣେଇବାକୁ?
ଦେଖନ୍ତୁ, ମୁଁ ମୋ ହିସାବରେ ଯଦି ମୁଁ ଜାଣିଛି ଏ hotel industry is very labour intensive ମାନେ ଜବ୍। ଆମେ ଯେହେତୁ ନିଜେ ଖଟୁଛୁ, ନିଜେ କରୁଛୁ, ତ ମୁଁ ଆଉ କାହାର ଫର୍ମ ପାଇଁକା କାହିଁ କରିବାକୁ ଯିବି? ମୁଁ ସେତିକି ଏଫର୍ଟ ଦେବି, ତ ମୁଁ ନିଜ ପାଇଁକା କାହିଁ ନ କରିବି? ଏବେ ଲୋକ ମୋତେ ରୋଟିବାଲା କହିଲେ, ମୋତେ କେହି ମୋ ନାଁ ଜାଣୁନାହାନ୍ତି, କିନ୍ତୁ ରୋଟିବାଲା କହିଲେ ହଁ ହଁ ଆମେ ଜାଣିଛୁ, ଲୋକ କହୁଛନ୍ତି। ଲୋକ କାହିଁ ଚିହ୍ନୁଛନ୍ତି? ମୁଁ ସେତିକି ମେହନତ ଯଦି ଆଉ କାହା ପାଇଁ କରିଥାନ୍ତି, ସେ ଲୋକର ବାହାବାହି ହେଇଥାନ୍ତା, ଥୋଡ଼ି ନା ମୋର ବାହାବାହି ହେଇଥାନ୍ତା, ଥୋଡ଼ି ନା ସେ ମୋତେ କ୍ରେଡ଼ିଟ୍ ଦେଇ ଦେଇଥାନ୍ତେ। ସେମାନେ କହିଥାନ୍ତେ, "We have hired the best chefs." କିନ୍ତୁ ଏବେ ଲୋକ ମୁଁ ଯଦି କହୁଛି ରୋଟିବାଲା, ତ ମୋତେ ଚିହ୍ନୁଛନ୍ତି। ତ ସେଇଟା ଗୋଟେ ଖୁସି ଲାଗୁଛି ଯେ ହଁ, ମୁଁ ମୋ ପାଇଁ ମେହନତ କଲି, ତ ଗୋଟେ ମୋର ଛୋଟ ଇମେଜ୍ ଅଛି, ଲୋକ ମୋତେ ଚିହ୍ନୁଛନ୍ତି। That's it.
Madam, ଆପଣ ଯେତେବେଳେ କରୁଛନ୍ତି ଏତେ ସାରା ଖାଇବା, କ'ଣ ଆପଣ ଏକା କରୁଛନ୍ତି ନା କି ଆପଣଙ୍କୁ ହେଲ୍ପ କରୁଛନ୍ତି କି ରଖିଛନ୍ତି?
ମୋ ହଜବେଣ୍ଡ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ରୋଷେଇ କରୁଛୁ। ପିଲା ଯେତିକି ଅଛନ୍ତି, ତିନିଟା ଚାରିଟା ପିଲା ଅଛନ୍ତି, ଗୋଟେ ଲେଡ଼ିଜ୍ ବି ଅଛନ୍ତି, ସେମାନେ ଖାଲି କଟାକଟି ବଟାବଟି କରନ୍ତି। ବାକି ଚୁହ୍ଲା ଆମେ ହିଁ ସମ୍ଭାଳୁ। ଆମେ ଚୁହ୍ଲା କାହାକୁ ଛାଡ଼ୁନା।
ଆଉ ଯୋଉ ନନଭେଜ୍ ଡେରେ ମ୍ୟାଡ଼ାମ୍ ଆପଣ କ'ଣ କ'ଣ ମାନେ କରନ୍ତି ବା କ'ଣ କ'ଣ ଆପଣଙ୍କର ହୁଏ ଫୁଡ୍ ଡିସ୍ କ'ଣ କ'ଣ?
ଆମର କଷା ଆଉ ଚିଲିଟା ଫିକ୍ସ ଅଛି। ତା ବାଦେ ଆମର ହାଇଦ୍ରାବାଦୀ ଚିକେନ୍ ହୁଏ, ମାନେ ଏଇଟା ରୋଟେସନରେ ହୁଏ। ବଟର୍ ଚିକେନ୍ ହୁଏ, ମାନେ ଗୋଟେ ଦିନ ଏଇଟା ହେଲା ତ ଗୋଟେ ଦିନ ସେଟା ହେଲା। ପାଲକ ଚିକେନ୍ ହୁଏ, ମେଥି ଚିକେନ୍ ହୁଏ, ଆଉ ଚିକେନ୍ ଲେଗ୍ ଘି ରୋଷ୍ଟ ହୁଏ, ଏଗ୍ ହୁଏ, ପ୍ରନ୍ ହୁଏ, ମଟନ୍ ହୁଏ। ଏଗୁଡ଼ାକ ସବୁ କମ୍ କମ୍ କ୍ୱାଣ୍ଟିଟିରେ ହିଁ ହୁଏ।
ପ୍ରତିଦିନ ମ୍ୟାଡ଼ାମ୍ କେତେବେଳକୁ ଖୋଲାଯାଏ ଆପଣଙ୍କ ରୋଟି ବାଲା ଫୁଡ୍ ଷ୍ଟଲ୍?
8ଟା, 8ଟା।
କେତେବେଳେ ଯାଇକି ଚାଲେ ରାତି?
11ଟା।
11 ଯାଇକି ଚାଲେ। ମ୍ୟାଡ଼ାମ୍, ପ୍ରତିଦିନ ଏଠି କେତେ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମେ?
ସେତେ ତ ମୁଁ କେବେ କାଉଣ୍ଟ କରିନି, କାରଣ ସେତେବେଳେ ବିଜି ରହିଯାଉ, ତ କେବେ କାଉଣ୍ଟ କରିବାର କେବେ ମୌକା ମିଳିନି।
ମାନେ ନର୍ମାଲି ଦେଖାଯାଏ କି ଜଣେ ମେଲ୍ ଆଉ ଜଣେ ଫିମେଲ୍ ଯଦି ସର୍ଭ କରୁଛନ୍ତି, ଖାଇବା ବିକ୍ରି କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେଠି ଲୋକଙ୍କର ଅଧିକ ମାନେ ସେଠି ଜମେ ଭିଡ଼। ତ ତା ବିଷୟରେ କ'ଣ କହିବେ? ସେମିତି କିଛି କେବେ ଆସିନି, ଏତେ ମାନେ ପ୍ରେସର ପଡ଼ିଯାଏନି, ଲୋକଙ୍କୁ ଜମେଇ ପାରିବେନି?
ପ୍ରେସର ତ ପଡ଼ିଯାଏ, କିନ୍ତୁ ଯେମିତି ଆପଣ ପଚାରିଲେ କେତେ ଲୋକଙ୍କର ଫୁଟଫଲ୍ ଅଛି, ସେମିତି ନା ଜାଣି ହୁଏନି, କାରଣ ହଜବେଣ୍ଡ ସହ ୱାଇଫ୍ ଆସିଛି। ତ ଯଦି ମୁଁ ପର୍ ହେଡ଼୍ କ୍ୟାଲକୁଲେଟ୍ କରିବି, ତ ସେଇଟା ବହୁତ ଅଧିକ ହେଇଯିବ। ତ ମାନେ ଦୁଇ ଜଣଙ୍କ ଭିତରୁ ତମେ ଜଣେ ହିଁ, ହଜବେଣ୍ଡ ୱାଇଫ୍ ଦୁଇ ଜଣ ନେବେ ତ ଗୋଟିଏ ନା ପାର୍ସଲ୍ ନେବେ। ତ ସେମିତି ଫୁଟଫଲ୍ କେବେ କ୍ୟାଲକୁଲେଟ୍ କରିନୁ, କିନ୍ତୁ ହଁ, ଟିକେ ରଶ୍ ହେଇଯାଏ ଯେତେବେଳେ ଆମେ ଟିକେ ଭିଡ଼ରେ ବ୍ୟସ୍ତ ହେଇଯାଉ।
କ'ଣ ଏଠି ମ୍ୟାଡ଼ାମ୍ ରେଟ୍ କ'ଣ ଅଛି? ମାନେ ଯାହା ବି ଆପଣ ଖାଇବା ଇଏ କରୁଛନ୍ତି, ରେଟ୍ ସବୁ କ'ଣ ଅଛି?
ଆମର ଯେମିତି ଭେଜ୍ରେ ସବୁଠୁ ଶସ୍ତା ଅଛି ତଡ଼କା, that is ₹50 half. ତାପରେ ପନିରର ଆଇଟମ୍ଟା ଟିକେ ରେଟ୍ ଅଛି, କାରଣ ଏଥିରେ ମାନେ ଟିକେ ଇଏ ରିଚ୍ ଆଇଟମ୍ସ ଯାଉଛି। ତ ଏଇଟା ପନିର ମେଥି ମଲାଇ, ତ ଏଇଟା ହେଉଛି ହାଫ୍ 100। ଏଇଟା ହେଉଛି ପନିର ମିକ୍ସ ଭେଜ୍, ଏଇଟା ହେଉଛି ହାଫ୍ 100। ଏଇଟା ସାହି ପନିର ହାଫ୍ 100। ଆଲୁଦମ ହେଉଛି ହାଫ୍ 60। ଆଉ ଏଇଟା ହେଉଛି ଗୋବି ଚିଲି, ଏଇଟା ହେଉଛି ହାଫ୍ 60। ମଞ୍ଚୁରିଆନ୍ ହାଫ୍ 60।
ରୁଟି ଆପଣ କେତେଟା ଦେଉଛନ୍ତି? ଯାହା ବି ଯେତେବେଳେ ଦେଉଛନ୍ତି, ରୁଟି କେତେଟା ଦେଉଛନ୍ତି?
ରୁଟି ଅଲଗା ରହୁଛି ନା, ₹5 ପର୍ ପିସ୍ ହିସାବରେ।
ତ ମ୍ୟାଡ଼ାମ୍, ଆପଣଙ୍କର ମାନେ ପ୍ରତିଦିନ ମାନେ ଯାହା ବି ଇନକମ୍ ହେଉଛି, ପ୍ରତି ମାସରେ ଆପଣଙ୍କର କେତେ ଇନକମ୍ ହେଇଯାଉଛି? ଘର ଚଳୁଛି, ଚଳିପାରୁଛି?
ମାଆଙ୍କ ଆଶୀର୍ବାଦରୁ ସେତିକି ହେଇଯାଉଛି ବାସ୍।
ତ ଆପଣ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୋର ଏଇ ଛୋଟ ଦୁନିଆରେ ମୁଁ ବହୁତ ଖୁସି ଅଛି। ମୋତେ ବଡ଼ ଆଡ଼କୁ ଯିବାର ହିଁ ନାହିଁ।
ମୋ ନାଁ ଯୋଗେନ୍ଦ୍ର କୁମ୍ଭାର।
ଦେ ମୋତେ ରେଟ୍ ଦେ।
ମୁଁ ଏଇଠି ରଖେ, ଦିଦିଙ୍କ ଘରେ ରହୁଛି।
ଏଇଠି ଭଉଣୀ ଜଣେ ଖୋଲିଛନ୍ତି ଏଠି ଆସି ଗୋଟେ ଫୁଡ୍ ଷ୍ଟଲ୍ ରୋଟିବାଲା। କେତେ କ'ଣ ଭଲ ଲାଗେ ମାନେ ଏଠି ରାସ୍ତା କଡ଼ରେ ଆକାଶ ତଳେ ଲୋକମାନଙ୍କର କେତେ ଜମେ ଏଠି ଭିଡ଼ ଏଠି?
ବହୁତ ଭିଡ଼ ହୁଏ, ବହୁତ ଭିଡ଼ ହୁଏ, ବହୁତ।
ଆପଣ ଏଠି ମାନେ ଯୋଗେଇ ପାରନ୍ତି ନା ନାଇଁ ଖାଇବା, ନା ସେମିତି କିଛି ନାହିଁ?
ବହୁତ ଭିଡ଼ ହେଇଯାଏ ବହୁତ। ଯେତେବେଳେ ବହୁତ ଭିଡ଼ ହୁଏ, ବହୁତ କଷ୍ଟ ହୁଏ ଦେବା ପାଇଁ।
କେମିତି କ'ଣ ଖାଇବା ସବୁ ମାନେ ରହିଛି, ମାନେ କେମିତି କ'ଣ ଲାଗେ?
ବହୁତ ଭଲ ଲାଗେ।
ତେବେ ଆମ ସହିତ ଜଣେ ଭାଇ ଅଛନ୍ତି ଗ୍ରାହକ, ଯିଏ ଆସିଛନ୍ତି ଏଠିକି ଫୁଡ୍ ଷ୍ଟଲ୍କୁ ଖାଇବା ପାଇଁ। ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ କେମିତି ଲାଗୁଛି ତାଙ୍କୁ, ଚାଲନ୍ତୁ ତାଙ୍କଠୁ ବୁଝିବା।
ଅକ୍ଷୟ। ଏଇ ପାଖରେ ନେକ୍ସଟ ଗଳିରେ।
ଆପଣ ଏଠି ମାନେ ପ୍ରତିଦିନ ଏଠି ଯେଉଁ ରୋଟିବାଲା ଫୁଡ୍ ଷ୍ଟଲ୍ ଖୋଲା ହେଇଛି, ଆପଣ ପ୍ରତିଦିନ ଏଠିକି ଆସନ୍ତି ଖାଇବା ପାଇଁ?
ସବୁଦିନ ନୁହଁ, କେବେ କେବେ ଏମିତି ଆସେ। ରେଗୁଲାରଲି ପ୍ରାୟ ଆସେ, ବଟ୍ ଏଠି ଆଙ୍କର ଗୋଟେ ଷ୍ଟୋର୍ ଅଛି, ଆଉ ଗୋଟେ ସେପଟେ ଆମ ଗଳିରେ ଗୋଟେ ଅଛି। ସେଇଠି ବନ୍ଦ ଅଛି ତ ଆଜି ଏଠିକି ଆସିବେ ଆଉ।
କେମିତି କ'ଣ ବ୍ୟବସାୟ ଚାଲେ? ଆପଣ ଆସନ୍ତି, କେତେ ଲୋକମାନଙ୍କର ଭିଡ଼ ଏଠି ଜମେ ଆପଣ ଦେଖୁଥିବେ?
ହଁ, ଭିଡ଼ ତ ବହୁତ ଜମେ। ମୁଁ ମାନେ ବହୁତ ଫ୍ରିକ୍ୱେଣ୍ଟଲି ନୁହଁ, ବଟ୍ ଯେତିକି ଆସିଛି ଠିକ୍ଠାକ୍ ଅଛି, ଖାଇବା ଭଲ ଲାଗେ। ନା, ମୋତେ ଭଲ ଲାଗେ ପର୍ସନାଲି ତାଙ୍କର ଯେଉଁ ଚିଲି ଚିକେନ୍ ଆଣ୍ଡ ପ୍ରନ୍ ମୋତେ ଭଲ ଲାଗେ।
ମୋ ନାଁ ହେଉଛି ବିଦିଶା ଘୋଷ ଆଉ ମୁଁ ବରମୁଣ୍ଡା ହାଉସିଂ ବୋର୍ଡ଼ରୁ ଆସିଛି।
ତ ଆପଣ ଏତେ ବାଟ ଆସିଛନ୍ତି କ'ଣ କେବଳ ରୁଟିବାଲାର ଫୁଡ୍ ଷ୍ଟଲ୍ରୁ ଖାଇବା ନେବା ପାଇଁ?
ହଁ, ପର୍ଟିକୁଲାରଲି ୟେସ୍, କାହିଁକି ମୁଁ ଆରଥରକୁ ନେଇଥିଲି, ମୋତେ ବଢ଼ିଆ ଲାଗିଥିଲା। ତ ମୁଁ ଭାବିଲି ଆଜି ଭେଜ୍ ଖାଇବି ମୁଁ, me and my boyfriend will eat, so that's why.
କେମିତି ଲାଗେ ଆପଣ ଯେଉଁ ନେଉଛନ୍ତି ଖାଇବା ବା କେମିତି ଲାଗେ, ଟେଷ୍ଟ କେମିତି ଲାଗେ?
ଗ୍ରେଟ୍। ମୋତେ ତ ମାନେ ଯେତିକି ଭେଜ୍ ମୁଁ ନେଇଥିଲି ମୋତେ ସବୁ ଭଲ ଲାଗିଥିଲା। ଇଭେନ୍ ନନ୍ ଭେଜ୍ର ମୁଁ ଗୋଟେ ଦେଖିଥିଲି, ଚିକେନର ଟଙ୍ଗରି କବାବ ଥିଲା and something like that, but that was delicious, that's why.
ଆପଣଙ୍କୁ ସବୁଠୁ କେଉଁ ଖାଇବାଟା ବେଶୀ ବେଷ୍ଟ ଏଠି ଲାଗେ, ଏଠି ରୋଟିବାଲା ଫୁଡ୍ ଷ୍ଟଲ୍ର?
ମୋତେ ଆକ୍ଚୁଆଲି ମେଥି ପନିରଟା ଏତେ ଭଲ ଲାଗିଥିଲା ଫର୍ଷ୍ଟ ଟାଇମ୍ କି ମୁଁ ଆକ୍ଚୁଆଲି ଆଉ ଥରେ ଆସିଛି ମେଥି ପନିର ପାଇଁ। ମୁଁ ମାନେ ଭେଜ୍ରେ ମୋତେ ମେଥି ପନିରଟା ବହୁତ ଭଲ ଲାଗିଥିଲା।
କ'ଣ ରେଟ୍ ରହେ ସବୁ ରେଟ୍?
ମେଥି ପନିରଟା ଏଇଟା ହାଫ୍ ହେଉଛି 100। I think it is very reasonable, very reasonable.
100 price ଭିତରେ କେମିତି କ'ଣ ଖାଇବା ଟେଷ୍ଟ କେମିତି ଲାଗେ? ଆପଣ କ'ଣ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଫିଡ଼ବ୍ୟାକ୍ ଦେବେ?
I guess ଆପଣମାନେ ଆସନ୍ତୁ, ଖାଆନ୍ତୁ। I ma'am ବହୁତ ହାର୍ଡ଼ୱାର୍କ କରନ୍ତି, ଏଠି ଦେଖାଯାଏ। ମାନେ ଏଇଠି ଛିଡ଼ା ହେଇକି କରିବା, ସମସ୍ତଙ୍କୁ କେଟର କରିବା, it's very difficult, so I think you people should come and support her.
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ଆମେ କଥା ହେଉଥିଲୁ ମ୍ୟାଡ଼ାମଙ୍କ ସହିତ, ରୋଟିବାଲା ଫୁଡ୍ ଷ୍ଟଲ୍ର ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲୁ, ଯେ କି ଏକୁଟିଆ ଫିମେଲ୍ ହେଇକି ବି ଏତେ ରାତିରେ ଲୋକମାନଙ୍କୁ ଏଠି ଖାଇବା ଯୋଗାଉଛନ୍ତି ବା ବ୍ୟବସାୟ କରୁଛନ୍ତି। ସେଥିରେ ବି ସେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କ ଫ୍ୟାମିଲି ବହୁତ ଖୁସି ଅଛି। ସେଥିରେ ତାଙ୍କ ମନ ଦୁଃଖ ବି ନାହିଁ ବା ଗିଲ୍ଟି ବି ସେ ଫିଲ୍ କରୁନାହାନ୍ତି। ତ ଆପଣମାନେ ଦେଖିପାରୁଥିଲେ। ତ ଆପଣମାନଙ୍କୁ ମୁଁ ଲୋକେସନ୍ ବି କହିବାକୁ ଚାହୁଁଛି। ଏ ଲୋକେସନ୍ ହେଉଛି ଜଷ୍ଟ କଳିଙ୍ଗନଗର, ଜଷ୍ଟ ଆପଣ ଦେଖିପାରୁଥିବେ ଆନନ୍ଦବନ। ଆନନ୍ଦବନ ଜଷ୍ଟ ଆଗକୁ ଆସିଲେ ଡାହାଣ ପଟେ ପଡ଼ିଯିବ ରୋଟିବାଲା ଫୁଡ୍ ଷ୍ଟଲ୍। ଏଇଟା ପ୍ରତିଦିନ 8ଟାରୁ 11ଟା ଯାଇକି ଖୋଲା ରୁହେ, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରତିଦିନ ଏଇଟା ଜମେ, ବହୁତ ଲୋକମାନଙ୍କର ଭିଡ଼ ଜମେ, ଆପଣମାନେ ଦେଖିପାରୁଥିବେ। ଆଉ ଯେମିତି ଦେଖିବା ନନଭେଜ୍ ଡେ ହଉ କି ଭେଜ୍ ଡେ ହଉ, ନନଭେଜ୍ ଅନୁସାରେ ସେମାନଙ୍କର ଚିକେନ୍ ବେଶୀ ରୁହେ ଫେମସ୍, ଆଉ ଭେଜ୍ରେ ଦେଖିବାକୁ ଗଲେ ତାଙ୍କର ପନିର ବେଶୀ ଫେମସ୍ ରୁହେ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ ଆଉ ଏଠାରେ ଖାଇକି ରୋଟିବାଲା ଫୁଡ୍ ଷ୍ଟଲ୍ରେ ଖାଇକି ମଜା ଉଠାନ୍ତୁ। ରହୁଛୁ, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul Gothabadi.